ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆପଣମାନେ ଦେଖନ୍ତି ରୟ ଟ୍ୟୁଟୋରିଆଲ। ତେଣୁ ଆମେ ଗତ କ୍ଲାସରେ ପଢ଼ିଥିଲେ ନବମ ଶ୍ରେଣୀ ଗଣିତ ବହିର ଥିଲା ବୀଜଗାଣିତିକ ପରିପ୍ରକାଶ, ଯାହାକି ଥିଲା ଗୁଣନ, ହରଣ, ମିଶାଣ, ଫେଡ଼ନ, ଯୋଗ, ବିୟୋଗ ଥିଲା ଅଜ୍ଞାତ ରାଶିର। ଆଜି ଆମେ ଯିବା ତାର ଦ୍ୱିତୀୟ ସେଇ 3B ଅନୁଶୀଳନୀକୁ, ପଲିନୋମିଆଲର ଜିରୋ। ପଲିନୋମିଆଲର ଜିରୋ କାହାକୁ ଆମେ କହିବା? ପଲିନୋମିଆଲ ଜିରୋ କ'ଣ? ପିଲାମାନେ ଦେଖ, ସଂଜ୍ଞା ଦେଇଛି ଏଠି, ତମର ବହିରେ ବି ଅଛି, ଦେଖିପାରିବ। ସଂଜ୍ଞା ଦେଖ କ'ଣ ଦେଇଛି। ସଂଜ୍ଞା ଦେଇଛି, ଯଦି ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଏକ୍ସ ଏକ ବାସ୍ତବ ସଂଖ୍ୟା, ତାହେଲେ ଏକ୍ସର ସି ମାନ ପାଇଁ P x equal to zero ହୁଏ, ତେବେ ସି କୁ ପଲିନୋମିଆଲ ପି ଏକ୍ସର ଏକ ଜିରୋ କୁହାଯାଏ। ଅର୍ଥାତ୍ ପି ଏକ୍ସର ଜିରୋ ଏକ ସଂଖ୍ୟା ଯେଉଁଠାରେ P C equal to zero ହେବ। କ'ଣ ଦେଇଛି ସେଟା ଆମେ ଦେଖିବା। ତମେ ଡେଫିନେସନଟା ବହିରେ ଦେଖିଦେବ, ବହିରେ ତମର ଅଛି। ଏକ ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ ଯେଉଁଠି ଏକ୍ସ ଏକ ବାସ୍ତବ ସଂଖ୍ୟା, ଏକ୍ସର ମାନ ସି ପାଇଁ P x equal to zero ହେବ, ତେବେ ସି କୁ ପଲିନୋମିଆଲ ପି ଏକ୍ସର ଆମେ କ'ଣ କହିବା ନା ଜିରୋ କହିବା। କ'ଣ କହିବା? ଜିରୋ କହିବା। ଅର୍ଥାତ୍ ପି ଏକ୍ସର ଜିରୋ ଏକ ସଂଖ୍ୟା ଯେଉଁଠାରେ ପି ସି ହେଲା ଜିରୋ। ପିଲାମାନେ ଦେଖ, ମୁଁ ଗୋଟେ କରୁଛି, ଗୋଟେ ପଲିନୋମିଆଲ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି ସେ, ମୁଁ ବହି ଲେଖୁଛି 3x cube minus 6x square minus 5x plus 10। ପିଲାମାନେ, ଏଇଟା ଗୋଟେ ପଲିନୋମିଆଲ। ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ। ଅଣଶୂନ୍ୟଘାତୀ ପଲିନୋମିଆଲ ଅର୍ଥ ଶୂନ୍ୟଘାତୀ ହେଇନଥିବ। ଏଇଟା ଶୂନ୍ୟଘାତୀ ନୁହଁ, ଏଇଟା ଘାତ 3 ଅଛି, ତିନି ଘାତୀ ପଲିନୋମିଆଲ। ତାପରେ ଏକ୍ସ ଏକ ବାସ୍ତବ ସଂଖ୍ୟା, ଏକ୍ସ ଏକ ବାସ୍ତବ ସଂଖ୍ୟା, ଏକ୍ସର ମାନ ସି ପାଇଁ ପି ଏକ୍ସ ଜିରୋ ହେବ। ପିଲାମାନେ ଦେଖ, ଏଠି ସେ ଦେଇଛି ଏକ୍ସର ମାନ 2 ପକେଇବା। ଆମେ ଏକ୍ସର ମାନ 2 ପକେଇଲେ ଜିରୋ ବାହାରୁଛି। ଆମେ ପକେଇବା, ଦେଖିବା ଏକ୍ସ ଜାଗାରେ ଜିରୋ। ଏଇଟା ହେଲା ପି ଏକ୍ସ। ପି ଏକ୍ସ ଏକ ପଲିନୋମିଆଲ, ପି ଏକ୍ସ ଏକ ପଲିନୋମିଆଲ। ଯଦି ଏକ୍ସ ଜାଗାରେ 2 ପକେଇବା, ଏକ୍ସ ଇକ୍ୱାଲ୍ ଟୁ 2, ତାହେଲେ ପି ଏକ୍ସ ଜାଗାରେ କେତେ ପକେଇବା? 2। ତାହେଲେ that implies, ତାହେଲେ 3 2ର କ୍ୟୁବ୍ ମାଇନସ୍ 6 2ର ସ୍କୋୟାର ମାଇନସ୍ 5 ଇଣ୍ଟୁ ଏକ୍ସ ଜାଗାରେ 2 ପ୍ଲସ୍ 10। ତାହେଲେ 3 2ର କ୍ୟୁବ୍ ହେଲା 8 ମାଇନସ୍ 6 2ର ସ୍କୋୟାର ହେଲା 4, 5 ଦୁଗୁଣେ 10 ପ୍ଲସ୍ 10, ମାଇନସ୍ 10 ପ୍ଲସ୍ 10 କଟିଗଲା, 8 ତିରିକି 24 ମାଇନସ୍ 6 ଚଉକୁ 24, ଇଏ ବି କଟିଗଲା, କେତେ ହେଲା? ଜିରୋ। ଯେତେବେଳେ ଆମେ, ପିଲାମାନେ ଭଲସେ ବୁଝ, ପଲିନୋମିଆଲ ଜିରୋ କ'ଣ। ଯେତେବେଳେ ଆମେ ଏକ୍ସ ଜାଗାରେ ବାସ୍ତବ ସଂଖ୍ୟା ପକେଇଲେ, ଗୋଟେ 2 ପକେଇଲେ, ତାହେଲେ ଏଇ ଯେଉଁ ପଲିନୋମିଆଲଟି ଦେଇଛି ତାର ମୂଲ୍ୟ କେତେ ହେଲା? ଜିରୋ ହେଲା। ଏଠି ଦେଇଛି ସେୟା। ତେବେ ପି ଏକ୍ସ ଯଦି ଜିରୋ ହେଇଗଲା, ତାହେଲେ ଏକ୍ସ ଜାଗାରେ ଆମେ କ'ଣ ପକେଇଛେ? ସି ପକେଇଛେ। ତାହେଲେ ସି କୁ ପଲିନୋମିଆଲ ପି ଏକ୍ସ ଜିରୋ କହିବା। ଏଠି ପି ଏକ୍ସ ଜିରୋ ହେଇଗଲା, ପି ଏକ୍ସ କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ଆମେ ଏକ୍ସ ଜାଗାରେ ଏଠି କେତେ ପକେଇଛେ? 2 ପକେଇଛେ। ତାହେଲେ ପଲିନୋମିଆଲ ଜିରୋ କେତେ ନା 2। ଆମେ ଏଠି କହିବା ପଲିନୋମିଆଲ ର ଜିରୋ କିଏ ନା 2। 2। ତାହେଲେ 2କୁ ପଲିନୋମିଆଲ ଜିରୋ କହିବା। ଅର୍ଥ କେଉଁ ସଂଖ୍ୟା, କେଉଁ ବାସ୍ତବ ସଂଖ୍ୟା, କେଉଁ ବାସ୍ତବ ସଂଖ୍ୟା ପକେଇଲେ ଏକ୍ସ ଜାଗାରେ ସେଇ ଯେଉଁ ପଲିନୋମିଆଲଟି ଦେଇଥିବ, ସେ ପଲିନୋମିଆଲଟି ଜିରୋ ହେବ। ଆମେ ଟେଷ୍ଟ କରିବା, ଟେଷ୍ଟ କରି ପକେଇବା। ମୁଁ ଏଇଟା ଦେଖିକି ପକେଇଛି, ତମର ଉଦାହରଣରୁ ଡାଇରେକ୍ଟ ପକେଇ ଦେଇଛି। 2 ପକେଇଲେ ଉତ୍ତର ଜିରୋ ବାହାରିବ। ଅର୍ଥ 2 ହେଲା ଏଇ ଯେଉଁ ପଲିନୋମିଆଲ ଦେଇଛି, ଏଇ ପଲିନୋମିଆଲର 2 ହେଲା ଜିରୋ, 2 ହେଲା ଜିରୋ। ତାପରେ ଯିବା ପିଲାମାନେ, ଦେଇଛି ପଲିନୋମିଆଲ ଗୋଟିଏ ଏନ୍ ଘାତି, ଥୋଇପାରୁନି, ଦେଇଛି ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ଥାଏ। ପିଲାମାନେ ଟିକେ ଦେଖ କ'ଣ ଦେଲା। ଏନ୍ ଘାତି ଗୋଟେ ଷ୍ଟାର, ଏନ୍ ଘାତି ପଲିନୋମିଆଲ ର, ଭଲସେ ବୁଝ, ଏନ୍ ଘାତି ପଲିନୋମିଆଲର ଏନ୍ ସଂଖ୍ୟକ ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ଥାଏ, ବାସ୍ତବ ଜିରୋ ଥାଏ, ଜିରୋ ଥାଏ। କ'ଣ ଏ ପିଲାଟି, ପିଲାମାନେ, ଏ ଧାଡ଼ିର ଅର୍ଥ ଟିକେ ବୁଝିବା। ଏନ୍ ଘାତି ପଲିନୋମିଆଲର ମନେକର ଆମେ ନେଉଛେ 3 2x square minus 5x plus 3।
ଏଇଟା ହେଲା ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ। ତେଣୁ ଏଇଟା ହେଲା ପି ଏକ୍ସ ହେଲା ଦ୍ୱିଘାତୀ ପଲିନୋମିଆଲ। ସେ କହିଲା ଏନ୍ ଘାତୀ ପଲିନୋମିଆଲ ଏନ୍ ସଂଖ୍ୟକ, ଦ୍ୱିଘାତୀ ପଲିନୋମିଆଲ ଦୁଇଟା ଜିରୋ। ଅର୍ଥ ଏକ୍ସ ଜାଗାରେ ଏଠି ଯେହେତୁ ଘାତ 2 ଅଛି, ଦୁଇଟି ଉତ୍ତର ବାହାରିବ। ଦୁଇଟି ଉତ୍ତର ମାନେ ଏକ୍ସ ଜାଗାରେ ଦୁଇଟି ସଂଖ୍ୟା ଅଛି, ଏମିତି ଆମେ ପକଉନେ, କିନ୍ତୁ ଦୁଇଟି ସଂଖ୍ୟା ଅଛି, ଯେଉଁ ଦୁଇଟି ସଂଖ୍ୟା ପକେଇଲେ ଉତ୍ତର ଜିରୋ ବାହାରିବ। ମନେକର 2x cube plus 3x, ଇଏ ଗୋଟେ ପଲିନୋମିଆଲ। ଏଠି ହେଲା ଇଏ ହେଲା ପି ଏକ୍ସ ହେଲା କେତେ ପଲିନୋମିଆଲ। କିନ୍ତୁ ଏଠି ଯେହେତୁ ଘାତ 3 ଅଛି, ତାହେଲେ ଏଠି ତିନୋଟି ବାସ୍ତବ ଜିରୋ। ତିନୋଟି ବାସ୍ତବ ଜିରୋ ଅର୍ଥ ଗୋଟେ, ଦୁଇଟା, ତିନିଟା। ତିନୋଟି ସଂଖ୍ୟା ପକେଇଲେ କ'ଣ କ'ଣ ଆମେ କାଢ଼ିନେ, କାଢ଼ିବା ପଛରେ। ତିନୋଟି ସଂଖ୍ୟା ପକେଇଲେ ଏକ୍ସ ଜାଗାରେ ଉତ୍ତର କେତେ ବାହାରିବ? ଜିରୋ ବାହାରିବ। ସେ କହିଲା ଯଦି ଦ୍ୱିଘାତୀ ପଲିନୋମିଆଲ ଅଛି, ଦୁଇଟା ଘାତ ଅଛି ପଲିନୋମିଆଲର, ତାହେଲେ ଉତ୍ତର ଜିରୋ ଦୁଇଟା ବାହାରିବ। ଅର୍ଥ ଦୁଇଟି ସଂଖ୍ୟା ପକେଇଲେ ଉତ୍ତର ଜିରୋ ବାହାରିବ। ସେମିତି ଯଦି ତିନି ଘାତି ପଲିନୋମିଆଲ ଅଛି, ତିନିଟା ଉତ୍ତର ବାହାରିବ। ଅର୍ଥ ତିନୋଟି ସଂଖ୍ୟା ପକେଇଲେ, ବାସ୍ତବ ସଂଖ୍ୟା ପକେଇଲେ ଏକ୍ସ ଜାଗାରେ ଉତ୍ତର ଜିରୋ ବାହାରିବ। ସେମିତି ସେ କହିଲା ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ଥାଏ। ଏନ୍ ଘାତି ପଲିନୋମିଆଲ ଅର୍ଥାତ୍ 2x n plus 5 5x ଏମିତି ଦେଇଛି। ଅର୍ଥାତ୍ ଏଠି ବାସ୍ତବ ସଂଖ୍ୟାର ଏଇ ଯେଉଁ ପଲିନୋମିଆଲ ଘାତ କେତେ? ଏନ୍। ଅର୍ଥ ଏନ୍ ଟି ମୂଳ ଅଛି ତାର, ଏନ୍ ଟି ଉତ୍ତର ପଡ଼ିବ। ଏକ୍ସ ଜାଗାରେ ଏନ୍ ଟି ସଂଖ୍ୟା ଅଛି, ସେ ସଂଖ୍ୟା ଆମେ ଜାଣିନେ। ଯଦି ଘାତ 2 ତାହେଲେ ଉତ୍ତର 2, ଘାତ 3 ଉତ୍ତର ତିନିଟା ସଂଖ୍ୟା ବାହାରିବ, ଘାତ ଏନ୍ ଉତ୍ତର ଏନ୍ ଟି ସଂଖ୍ୟା ପଡ଼ିବ। ଅର୍ଥ ଏକ୍ସ ଜାଗାରେ ଏମିତି କିଛି ସଂଖ୍ୟା ଅଛି, ଏନ୍ ଟି ସଂଖ୍ୟା ଆମେ ଗଣିପାରିବାନି, ତାକୁ ଆମେ ପକେଇଲେ ଉତ୍ତର କେତେ ବାହାରିବ ନା ପଲିନୋମିଆଲ ଉତ୍ତର ଜିରୋ ବାହାରିବ। ତାପରେ ଯିବା ଆମେ ପିଲାମାନେ, ଦେଇଛି କ'ଣ କିଛି ସଂଖ୍ୟା ଦେଇଛି, ଏପଟେ ଦେଖିବା ଉଦାହରଣ। ଦେଖ, ଅଣଶୂନ୍ୟଘାତୀ ମନୋମିଆଲର କୌଣସି ଜିରୋ ନଥାଏ। ଅଣଶୂନ୍ୟଘାତୀ ମନୋମିଆଲ ବା ଧ୍ରୁବକ ପଦର କୌଣସି ଜିରୋ ନଥାଏ। ଦେଖ ପିଲାମାନେ, କ'ଣ ଦେଇଛି? ଅଣଶୂନ୍ୟଘାତୀ ମନୋମିଆଲ କ'ଣ? ଅଣଶୂନ୍ୟଘାତୀ ମନୋମିଆଲ କହିଲେ ଧ୍ରୁବକ ପଦ। ମନେକର ଆମେ ଲେଖୁଛେ 5, ମନେକର ଲେଖୁଛେ ଆମେ 6, ମନେକର ଲେଖୁଛେ -2/3, -7। ଏଇ ଯେଉଁ ସଂଖ୍ୟା, ଏଠି ଘାତ କିଛି ନାହିଁ, ଅର୍ଥାৎ ଏକ୍ସର ଘାତ 0, ଏଠି ଏକ୍ସର ଘାତ 0, ଏଠି ଏକ୍ସର ଘାତ 0, ଏଠି ଏକ୍ସର ଘାତ 0। ଏଇ ଯେଉଁ ସଂଖ୍ୟା ଆମେ ଲେଖୁଛେ ଅଣଶୂନ୍ୟଘାତୀ ମନୋମିଆଲ ଘାତ 0, ତାଙ୍କର କୌଣସି ଜିରୋ ନଥାଏ। ଯେହେତୁ ଏଠି ଘାତ 0, ଇଏ ନିଜେ 5, ଅର୍ଥ ଅଜ୍ଞାତ ରାଶି ଜାଗାରେ ମୂଲ୍ୟ କିଛି ପଡ଼ିପାରିବ ନାହିଁ, କୌଣସି ଜିରୋ ନଥାଏ। ତାପରେ ଯିବା, କ'ଣ ଲେଖିଛି ଦେଖିବା। ତାପରେ ଲେଖିଛି ଜିରୋ ମନୋମିଆଲ ବା ପଲିନୋମିଆଲ ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଜିରୋ ମନୋମିଆଲ ବା ପଲିନୋମିଆଲ ଯେଉଁ ରହୁଛି, ତାର ଜିରୋଟା ବାସ୍ତବ ସଂଖ୍ୟା ବାହାରିବ। ଆମେ ଯେଉଁ କହୁଛେ ଜିରୋ ପଲିନୋମିଆଲ ବା ମନୋମିଆଲ, ମନେକର ସେ ଯେଉଁ ସଂଖ୍ୟାଟି ବାହାରୁଛି, ଜିରୋ ବାହାରୁଛି, ସେଇଟା ଗୋଟେ ବାସ୍ତବ ସଂଖ୍ୟା। ଆମେ କାଢ଼ିଲେ ଏଇନା ଗୋଟେ ବାହାରିଥିଲା 2। ତେଣୁ ସେମିତି କିଛି ସଂଖ୍ୟା ଅଛି ବାସ୍ତବ, ସେଟା ପ୍ଲସ୍ ବାହାରିପାରେ, ସେଟା ମାଇନସ୍ ବାହାରିପାରେ, ସେଟା ଜିରୋ ବାହାରିପାରେ, ସେଟା 3 ବାହାରିପାରେ, ସେଟା 1/2 ବାହାରିପାରେ, ଭଗ୍ନାଂଶ ବାହାରିପାରେ, ଏମିତି ବାସ୍ତବ ସଂଖ୍ୟା ଆସିବ। ତାପରେ ଯିବା, ଦେଇଛି ଟ୍ରିପଲ୍ I, ଏଇଟା ଗଲା। ତାପରେ ଯିବା କ'ଣ ନା ଏକ ପଲିନୋମିଆଲର ଏକାଧିକ ଜିରୋ ଥାଇପାରେ। ଏଇନେ କହିଲି ସାଙ୍ଗେ ସାଙ୍ଗେ, ଏକ ପଲିନୋମିଆଲର ଏକରେ ଅଧିକ। ଯଦି ଦ୍ୱିଘାତୀ ପଲିନୋମିଆଲ ହେଉଛି ଦୁଇଟା, ତିନିଘାତୀ ପଲିନୋମିଆଲ ତିନିଟା, ଚାରିଘାତୀ ପଲିନୋମିଆଲ ଚାରିଟା, ପାଞ୍ଚଘାତୀ ପଲିନୋମିଆଲ ପାଞ୍ଚଟା, ଛଅ ଘାତୀ ପଲିନୋମିଆଲ ଛଅଟା, ଏନ୍ ଘାତୀ ପଲିନୋମିଆଲ ଏନ୍ଟା ବାସ୍ତବ ଜିରୋ ଥାଏ। ତେଣୁ ସେ କହିଛି ସେଇ କଥା, ଯଦି ଏକ ପଲିନୋମିଆଲର ସର୍ବାଧିକ ଏକାଧିକ ଜିରୋ ଥାଇପାରେ, ଅର୍ଥ ଏକରୁ ଅଧିକ ଜିରୋ ଥିବ, ଥାଇପାରେ, ଆମେ ବି କାଢ଼ୁଛେ, ଥାଇପାରେ। ଆମେ ଯିବା ଉଦାହରଣ 13। ଉଦାହରଣ 13 କ'ଣ ଦେଇଛି ଟିକେ ବୁଝିବା। ଦେଖ ପିଲାମାନେ, ପି ଏକ୍ସ ଦେଲା ଏକ୍ସର ଘାତ 5 minus 7 x square minus 10 ହେଲେ ଆଇରେ ଦେଇଛି ପି ଜିରୋ କେତେ, ପି ମାଇନସ୍ ଟୁ କେତେ। ଦେଖ ପିଲାମାନେ, ଆମେ କାଢ଼ିବା, କୋଶ୍ଚିନ୍ଟି ଲେଖିବା, ଆଗ କୋଶ୍ଚିନ୍ଟି ଲେଖିବା। ଉଦାହରଣ 13। ପିଲାମାନେ, ଏଇ ଅନୁଶୀଳନୀ ଟିକିଏ ତମ ପାଇଁ ଡିଫିକଲ୍ଟ ରହିବ, ତେଣୁ ଭଲସେ ବୁଝ। ମୁଁ ସ୍ଲୋ ସ୍ଲୋ କରି ପଢ଼ଉଛି, ଅଳ୍ପ ଅଳ୍ପ କରି ପଢ଼ଉଛି। ଉଦାହରଣ 13, ଉଦାହରଣ 13। କୋଶ୍ଚିନ୍ଟି ଦେଲା କ'ଣ ନା ପି ଏକ୍ସ ଇକ୍ୱାଲ୍ ଟୁ ପଲିନୋମିଆଲଟା ହେଲା ଏକ୍ସର ଘାତ 5 minus 7 x square minus 10, minus 10 ହେଲେ P zero P minus two। P zero ଆମେ କାଢ଼ିବା ପିଲାମାନେ। ପି ଜିରୋ ଅର୍ଥ ଏକ୍ସ ଜାଗାରେ ଜିରୋ ପଡ଼ିବ, ପକା ଏକ୍ସ ଜାଗାରେ ଜିରୋ, ଜିରୋର ଘାତ 5 ମାଇନସ୍ 7 ଏକ୍ସ ହେଲା ଜିରୋ, ଜିରୋର ସ୍କୋୟାର ମାଇନସ୍ 10।
ତାହେଲେ ଜିରୋର ଘାତ 5 ହେଲା ଜିରୋ, ଜିରୋ ସ୍କୋୟାର ଜିରୋକୁ ସାତରେ ଗୁଣିଲେ ଜିରୋ, ତାହେଲେ ମାଇନସ୍ 10। ତାହେଲେ ଉତ୍ତର ହେଲା ତୁମର ମାଇନସ୍ 10। ଯଦି ଏକ୍ସ ଜାଗାରେ ଆମେ ପକେଇବା ଜିରୋ, ତାହେଲେ ପଲିନୋମିଆଲର ମୂଲ୍ୟ ହେବ ମାଇନସ୍ 10। ପକେଇଛି ପୁଣି ପି ମାଇନସ୍ ଟୁ କାଢ଼, ପି ମାଇନସ୍ ଟୁ। ତାହେଲେ ଆମେ ଏକ୍ସ ଜାଗାରେ ମାଇନସ୍ ଟୁ ପକେଇବା। ମାଇନସ୍ ଦୁଇର ଘାତ 5 ମାଇନସ୍ ସେଭେନ୍ ମାଇନସ୍ ଟୁର ସ୍କୋୟାର ମାଇନସ୍ 10 ଇକ୍ୱାଲ୍ ଟୁ ମାଇନସ୍ ଦୁଇର ଘାତ 5 ହେଲା ମାଇନସ୍ ଦୁଇ କି ପାଞ୍ଚ ଥର ଗୁଣିବା, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16, ଦୁଗୁଣେ 32, ମାଇନସ୍ ଅଛି, ଅଯୁଗ୍ମ ସଂଖ୍ୟା ଅଛି, ଘାତ ମାଇନସ୍ 32 ମାଇନସ୍ ସାତ ଦୁଇର ମାଇନସ୍ ଦୁଇର ସ୍କୋୟାର କେତେ? ଚାରି, ମାଇନସ୍ 10, ତାହେଲେ ମାଇନସ୍ 32, ସାତ ଚଉକୁ 28, ମାଇନସ୍ 28 ମାଇନସ୍ 10, 32 28 60, 10 70, ମାଇନସ୍ 70। ତାହେଲେ ପିଲାମାନେ କ'ଣ ହେଲା ନା ଯଦି ଆମେ ଏକ୍ସ ଜାଗାରେ ଜିରୋ ପକେଇବା ତାହେଲେ ପି ଜିରୋ ହେବ ମାଇନସ୍ 10। ଯଦି ଏକ୍ସ ଜାଗାରେ ମାଇନସ୍ ଟୁ ପକେଇବା ତାହେଲେ ପି ମାଇନସ୍ ଟୁ ହେବ ମାଇନସ୍ 70। ପିଲାମାନେ, ତମର ଉଦାହରଣ 13 ସରିଯାଇଛି। ତାପରେ ଯିବା ଆମେ ଉଦାହରଣ 14କୁ। ଦେଖ ଭଲସେ ଦେଇଛି କ'ଣ। ଏକ ଉଦାହରଣ 14, P x equal to three x plus tour zero ନିର୍ଣ୍ଣୟ କର। ଆମେ ଜିରୋ କାଢ଼ିବା, କ'ଣ ପକେଇଲେ ଜିରୋ ବାହାରିବ? ପିଲାମାନେ, କ'ଣ ପକେଇଲେ ଏକ୍ସ ଜାଗାରେ ଉତ୍ତର କ'ଣ ବାହାରିବ ନା ଜିରୋ ବାହାରିବ। ଲେଖିବା, କୋଶ୍ଚିନ୍ଟି ଲେଖିବା। ତାହେଲେ କୋଶ୍ଚିନ୍ଟି ହେଲା ତମର ଦେଖ 14 ନମ୍ବର କୋଶ୍ଚିନ୍, ଉଦାହରଣ 14 ଯାଉଛି ମୁଁ। ଉଦାହରଣ 14, ଉଦାହରଣ 14। ତାହେଲେ ଉଦାହରଣ 14 ଦେଖ ପିଲାମାନେ କ'ଣ ଦେଇଛି। ଉଦାହରଣ 14ରେ P x equal to three x plus two, three x plus two। ଯଦି P x equal to three x plus two, ତାହେଲେ ପଲିନୋମିଆଲ ଜିରୋ କେତେ? ଅର୍ଥାତ୍ କ'ଣ ପକେଇଲେ ଉତ୍ତରଟି ଜିରୋ ବାହାରିବ? ପିଲାମାନେ, ଆମେ ଓଲଟା ପ୍ରକାର ଲେଖିପାରିବା, କ'ଣ ପକେଇଲେ ଏକ୍ସ ଜାଗାରେ କ'ଣ ପକେଇଲେ ଉତ୍ତର ଜିରୋ ବାହାରିବ। ଆମେ ବି ୟାକୁ ଲେଖିପାରିବା ସମୀକରଣଟି। ତାହେଲେ three x plus two equal to ଆମେ ଜିରୋ ନେଇଗଲେ, ଆମେ ଆଗ ଜିରୋ ନେଇଗଲେ, ଥ୍ରୀ ଏକ୍ସ ପ୍ଲସ୍ ଟୁ ହେଲା କେତେ? ଜିରୋ। ଯଦି ଥ୍ରୀ ଏକ୍ସ ପ୍ଲସ୍ ଟୁ ହେଲା ଜିରୋ, ତାହେଲେ three x equal to plus two ସେପଟକୁ ଗଲେ ମାଇନସ୍ ଟୁ, ତାହେଲେ x equal to minus two by three, minus two by three। ତାହେଲେ ପିଲାମାନେ ତମର ଦେଖ ଏକ୍ସର ମୂଲ୍ୟ ବାହାରିଲା କେତେ ନା ମାଇନସ୍ ଟୁ ବାଇ ଥ୍ରୀ। ଯଦି ଏକ୍ସର ମୂଲ୍ୟ ବାହାରୁଛି ମାଇନସ୍ ଟୁ ବାଇ ଥ୍ରୀ, ତେବେ ଆମେ ଏଇ ଯେଉଁ ଅଛି ଏକ୍ସ ସେଠି ଯଦି ମାଇନସ୍ ଟୁ ବାଇ ଥ୍ରୀ ପକେଇଦେବା ତାହେଲେ ଉତ୍ତର ଜିରୋ ବାହାରିବ। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି, ଆମେ ଏକ୍ସର ମୂଲ୍ୟ ସମୀକରଣଟିକୁ ଜିରୋ କରିଦେଇକି ଆମେ ଏକ୍ସର ମୂଲ୍ୟ କାଢ଼ିଛେ, କିନ୍ତୁ ଆକ୍ଚୁଆଲି କେତେ ଅଛି ନା ପି ଏକ୍ସ ହେଲା ଥ୍ରୀ ଏକ୍ସ ପ୍ଲସ୍ ଟୁ। ତାହେଲେ ପି ଜାଗାରେ ପକା ପି, ଏକ୍ସ ଜାଗାରେ ପକା minus two by three, minus two by three। ତାହେଲେ ଥ୍ରୀ ଏକ୍ସ ଜାଗାରେ କେତେ ନା minus two by three plus two, plus two। ତାହେଲେ କେତେ ହେଲା ଉତ୍ତର ନା ମାଇନସ୍ ଥ୍ରୀ କି ପ୍ଲସ୍ ଥ୍ରୀ କଟିଗଲା, ସରି ତିନି କି ତିନି ଲବହର କଟିଗଲା, minus two plus two, minus two plus two, minus two plus two କଟିଗଲା, କେତେ ହେଲା ନା ଜିରୋ। ତାହେଲେ ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ଉତ୍ତର ହେଲା ଜିରୋ। ତେଣୁ ଆମେ କ'ଣ ଜାଣିଲେ ନା ଯଦି ଗୋଟେ ସମୀକରଣ ଦେଇଛି, ଗୋଟେ ସରି ପଲିନୋମିଆଲ ଦେଇଛି, ତାହେଲେ ଆମେ ଜିରୋ କାଢ଼ିବା, ତାହେଲେ ଆମେ ସେ ସମୀକରଣଟିକୁ ଜିରୋ କରିକି ଉତ୍ତର ଏକ୍ସ କାଢ଼ିକି କାଢ଼ି ପାରିବା। ତାହେଲେ ଉଦାହରଣ 14 ପିଲାମାନେ ତମ ସରିଗଲା। ଅର୍ଥ ଏକ୍ସ ଜାଗାରେ ଆମେ ମାଇନସ୍ ଦୁଇ ବାଇ ପକେଇଲେ ସମୀକରଣଟିର ଉତ୍ତର ଜିରୋ ବାହାରିବ। ସେଇ ଯେଉଁ ଉତ୍ତର ପଇଲା ଏଠି ମାଇନସ୍ ଦୁଇ ବାଇ ତିନି, ଏଇ ମାଇନସ୍ ଦୁଇ ବାଇ ତିନିକୁ ଏଇ ପଲିନୋମିଆଲ, ଏଇ ଯେଉଁ ଥ୍ରୀ ଏକ୍ସ ପ୍ଲସ୍ ଟୁ ପଲିନୋମିଆଲର ଜିରୋ କୁହାଯାଏ। ସେ କହିବା କଥା କ'ଣ ପକେଇଲେ ଉତ୍ତର ଜିରୋ ବାହାରୁଛି, ଏକ୍ସ ଜାଗାରେ କ'ଣ ପକେଇଲେ ଉତ୍ତର ଜିରୋ ବାହାରିବ। ତାପରେ ପିଲାମାନେ ଆମେ 15 ନମ୍ବର କୋଶ୍ଚିନ୍କୁ ଯିବା। ଉଦାହରଣ 15 ଦେଖ, ଉଦାହରଣ 15 ଦେଖ ଟିକେ ଭଲସେ। ଦର୍ଶାଅ ଯେ S square minus three x ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3। ଆମେ ଦର୍ଶେଇବା ଏଇ ଯେଉଁ ପଲିନୋମିଆଲ ଜିରୋ ଶୂନ ହେବ ତିନି ହେବ। ଯେହେତୁ ପିଲାମାନେ ଦେଖ ଟିକେ ଗୋଟେ କହିଦେଉଛି, ଏଠି ଥ୍ରୀ ଏକ୍ସ ଦେଇଛି, ଅଜ୍ଞାତ ରାଶିର ଘାତ 1, ତେଣୁ ଉତ୍ତର କେତେ ବାହାରିଲା? ଗୋଟିଏ ଉତ୍ତର ବାହାରୁଛି ଜିରୋ। ଏଠି ଅଜ୍ଞାତ ରାଶିର ଘାତ 2 ଅଛି, ଦ୍ୱିଘାତୀ ପଲିନୋମିଆଲ ଏଇଟା, ତାହେଲେ ଉତ୍ତର କେତେଟା ବାହାରିବ? ଦୁଇଟା ବାହାରିବ। ସେ କହିଲା କାଢ଼, ତମେ କାଢ଼ିକି ଦର୍ଶେଇବ, ପ୍ରମାଣ କର ଯେ ପଲିନୋମିଆଲ ଜିରୋ ଜିରୋ ହେବ ତିନି ହେବ। ଅର୍ଥାৎ ଏକ୍ସ ଜାଗାରେ ଜିରୋ ପକେଇଲେ ଉତ୍ତର ଜିରୋ ବାହାରିବ, ଏକ୍ସ ଜାଗାରେ ତିନି ପକେଇଲେ ବି ଉତ୍ତର ଜିରୋ ବାହାରିବ। ଆମେ କରିବା ପିଲାମାନେ ଦେଖ 15 ନମ୍ବର ଉଦାହରଣ, ଉଦାହରଣ 15।
ଉଦାହରଣ 15, ସେ କହିଲା ଜିରୋ ଦ୍ୱିଘାତ ପଲିନୋମିଆଲ ଜିରୋ ଦ୍ୱୟ 0 3 ହେବ। ଦେଖ, କୋଶ୍ଚିନ୍ଟି ଦେଇଛି। ଉଦାହରଣ 15କୁ ଯିବା ଆମେ। ଉଦାହରଣ 15, ଉଦାହରଣ 15 କ'ଣ? ଉଦାହରଣ 15 ଦେଇଛି ଏସ୍ ସ୍କୋୟାର, ପି ଏକ୍ସ ହେଲା ଗୋଟେ ପଲିନୋମିଆଲ ଦେଇଛି, s square minus three x, ୟାର ପଲିନୋମିଆଲ ଜିରୋ ଦ୍ୱୟ 0 3 ହେବ। ତାହେଲେ ଏକ୍ସ ଜାଗାରେ ପକା, ଗୋଟେ ଦେଇଛି 0, ଏକ୍ସ ଜାଗାରେ ଜିରୋ ପକା। ତାହେଲେ ଜିରୋର square minus three into zero, ଜିରୋର square zero, ତିନି କି ଶୂନ୍ୟ ଗୁଣିଲେ ଶୂନ, ଜିରୋ ଜିରୋ ଗଲେ କେତେ? ଜିରୋ। ତାପରେ ତିନି ପକା, ଏକ୍ସ ଜାଗାରେ ତିନି ପକା, ତିନିର ସ୍କୋୟାର ମାଇନସ୍ ତିନି ଇଣ୍ଟୁ ତିନି, ତିନି ସ୍କୋୟାର ନଅ, ତିନି ତିରିକି ନଅ, ତିନି ନଅରୁ ନଅ ଗଲେ କେତେ? ଶୂନ, ନଅରୁ ନଅ ଗଲେ ଶୂନ। ତାହେଲେ ପିଲାମାନେ, ତମର ସେ କହିଲା ଯେଉଁଠି ପଲିନୋମିଆଲ ଦେଇଛି ଗୋଟେ s square minus three x, ତାର ଜିରୋ ଶୂନ ହେବ ତିନି ହେବ ଦର୍ଶେଇବ। ଆମେ ଦର୍ଶେଇଲେ ଉତ୍ତର ଦୁଇଟା କେତେ ବାହାରିଲା? ଜିରୋ ବାହାରିଲା। ଅର୍ଥ ଏକ୍ସ ଜାଗାରେ ଶୂନ ପକେଇଲେ ଉତ୍ତର ଶୂନ ବାହାରିବ, ଏକ୍ସ ଜାଗାରେ ଆମେ ତିନି ପକେଇଲେ ବି ଉତ୍ତର ଶୂନ ବାହାରିବ। ତେଣୁ ଜିରୋକୁ ଆଉ ତିନିକୁ, ଜିରୋ ଓ ତିନି ପଲିନୋମିଆଲ ଜିରୋ, ପଲିନୋମିଆଲର ଜିରୋ ଦ୍ୱୟ, ଜିରୋ ଦ୍ୱୟ। ଅର୍ଥାତ୍ ଦୁଇଟାକ ଜିରୋ କେତେ ହେବ? ଗୋଟେ ହେଲା ଜିରୋ ଆଉ ଗୋଟେ ହେଲା ତିନି। ତାହେଲେ କ'ଣ ପକେଇଲେ ଜିରୋ ବାହାରିବ ନା ଜିରୋ ପକେଇଲେ ଜିରୋ ବାହାରିବ, ତିନି ପକେଇଲେ ଜିରୋ ବାହାରିବ। ପିଲାମାନେ, ତମର ଉଦାହରଣ 15 ସରିଯାଇଛି। ତାପରେ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 16 ଲେଖିଦେଉଛି ଦେଖ। ଉଦାହରଣ 16 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଛୋଟ ଛୋଟ କୋଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ। ଦର୍ଶାଅ ଯେ s square plus six x plus 15 plus 15 polynomial zero ନାହିଁ। ଅର୍ଥ ୟାର କୌଣସି ଜିରୋ ନାହିଁ। ଅର୍ଥ ଜିରୋ ନାହିଁ ଅର୍ଥ ଏକ୍ସ ଜାଗାରେ ଏମିତି କିଛି ସଂଖ୍ୟା ନାହିଁ ଯାହା ପକେଇଦେଲେ ଏତକ ସବୁତକ ଜିରୋ ହେଇଯିବ। ଏତକ ହେଲା ପି ଏକ୍ସ, ଏତକ ହେଲା କେତେ? P x is equal to ଏତକ ଦେଇଛି। ଯିବା ଆମେ s square plus six x plus 15 equal to zero। ଆମେ ଯଦି ଭାଙ୍ଗିବା ପିଲାମାନେ, ଦେଖ ଟିକେ, ଆମେ ଯଦି ଭାଙ୍ଗିବା କ'ଣ ହେଉଛି ନା s square plus six x plus 15, S ସ୍କୋୟାରକୁ S square ରହିଲା, ସିକ୍ସ ଏକ୍ସ ରହିଲା, 15ଟା ହେଲା ନଅ ପ୍ଲସ୍ ଛଅ, ନଅ ପ୍ଲସ୍ ଛଅ। ଭାଙ୍ଗିଲା ଏଇଥିପାଇଁ ସ୍କୋୟାର କରିବ ବୋଲି ଭାଙ୍ଗିଲା ସେ ଦେଇଛି ବହିରେ। ତାହେଲେ ଏସ୍ ସ୍କୋୟାରଟା ହେଲା ଏକ୍ସର ସ୍କୋୟାର, ନଅଟା ହେଲା କେତେ ନା ତିନିର ସ୍କୋୟାର, ତାପରେ plus two a b, two a ହେଲା କେତେ ଏକ୍ସ, ବି ହେଲା କେତେ ତିନି, ପ୍ଲସ୍ ଛଅ। ଅର୍ଥ ପିଲାମାନେ, 15ଟି ଯେଉଁ ଥିଲା 15, 15କୁ ଭାଙ୍ଗିଲା ସିଏ ନଅ ପ୍ଲସ୍ ଛଅ। ନଅରେ କାହିଁ ଭାଙ୍ଗିଲା ନା ସ୍କୋୟାର କରିବ ବୋଲି। ଛଅ ବଳି ପଡ଼ିଲା, ନଅଟା ହେଇଗଲା ତିନିର ସ୍କୋୟାର, ଏକ୍ସ ସ୍କୋୟାରଟା ହେଲା ଏକ୍ସର square plus two a b, two into x into ତିନି। ତାହେଲେ ଏକ୍ସର a square plus b square plus two a b, a plus Veer whole square, X plus ତିନିର whole square plus ଛଅ। ତେଣୁ ପିଲାମାନେ, ସେ କହିଛି ପଲିନୋମିଆଲଟା ଜିରୋ ହେବନି, ଜିରୋ ତାର ନାହିଁ, ବାସ୍ତବ ଜିରୋ ନାହିଁ, ପଲିନୋମିଆଲ ଜିରୋ ନାହିଁ। କ'ଣ ପାଇଁ ନାହିଁ? ଯେହେତୁ ଆମର ଏଠି ଛଅ ଅଛି, ଏଠି ଆମର କେତେ ଅଛି? ଛଅ ଅଛି। ତେଣୁ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାରଟା ଯଦି ମାଇନସ୍ ଛଅ ବାହାରିବ ତାହେଲେ କଟାକଟି ହେଇକି କେତେ ହେବ? ଜିରୋ ହେବ। ମାଇନସ୍ ଛଅ ବାହାରିବ ନାହିଁ। ଏକ୍ସ ପ୍ଲସ୍ ଥ୍ରୀ ର ସ୍କୋୟାର ଋଣାତ୍ମକ ବାହାରିବ ନାହିଁ, ଋଣାତ୍ମକ ନୁହେଁ, ଋଣାତ୍ମକ ନୁହେଁ। ପିଲାମାନେ, ତମେ ଦେଖ ଟିକେ ଭଲସେ, ଯଦି ଏକ୍ସ ପ୍ଲସ୍ ଥ୍ରୀ ମନେକର ଜିରୋ ବାହାରିଲା କଟାକଟି ହେଇକି, ଜିରୋର ସ୍କୋୟାର କେତେ? ଜିରୋ, ଜିରୋ ପ୍ଲସ୍ ଛଅ ଜିରୋ। ଯଦି ଏକ୍ସ ପ୍ଲସ୍ ଥ୍ରୀ ମନେକର ପ୍ଲସ୍ ବାହାରିଲା, ପ୍ଲସ୍ର ସ୍କୋୟାର କେତେ ହେବ? ପ୍ଲସ୍ ହେବ। ପ୍ଲସ୍କୁ ପୁଣି ଛଅରେ ମିଶାଇଲେ ଆଉ ଅଧିକ ହେବ, କଟାକଟି ହେଇକି ଜିରୋ ବାହାରୁନି। ମନେକର ଏକ୍ସ ପ୍ଲସ୍ ଥ୍ରୀ ମାଇନସ୍ ବାହାରିଲା, ମାଇନସ୍ର ସ୍କୋୟାର ପିଲାମାନେ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍କୁ ପୁଣି ପ୍ଲସ୍ରେ ମିଶାଇଲେ ପ୍ଲସ୍ ହେବ। ଅର୍ଥ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଋଣାତ୍ମକ ବାହାରିବ ନାହିଁ। କାହିଁକି ବାହାରିବନି? ଯେହେତୁ ସ୍କୋୟାର ଅଛି, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ସେ ଋଣାତ୍ମକ ବାହାରିବନି, ମାଇନସ୍ ବାହାରିବନି। ଯଦି ମାଇନସ୍ ବାହାରିବନି ତାହେଲେ ପ୍ଲସ୍ ବାହାରିଲେ ମିଶିଲେ ପ୍ଲସ୍ ହେବ, ଅର୍ଥ କଟାକଟି ହେବ ନାହିଁ। ଯଦି କଟାକଟି ନ ହେବ ତାହେଲେ ଉତ୍ତର ଶୂନ ବାହାରିବ ନାହିଁ। ଅତଏବ ଉତ୍ତର s square plus six six x plus 15ର zero ନାହିଁ, ଜିରୋ ନାହିଁ। କାହିଁକି ଜିରୋ ନାହିଁ ନା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଋଣାତ୍ମକ ହେବନି, ମାଇନସ୍ ତ ହେବନି। ମାଇନସ୍ ହେଲେ ସିନା କଟିକି ଛଅ ମାଇନସ୍ ଛଅ କଟିଲେ ଜିରୋ ହେବ। ତେଣୁ ମାଇନସ୍ ଛଅ ହେବାର ନାହିଁ, କାରଣ ମାଇନସ୍ ଯଦି ମାଇନସ୍ ବାହାରିଲା ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ।
ପ୍ଲସ୍ ହେଲେ କଟାକଟି ହେବ ନାହିଁ। ତେଣୁ ପିଲାମାନେ, ତୁମର 16 ନମ୍ବର ଉଦାହରଣ ସରିଯାଇଛି। ତାପରେ ଯିବା 17 ନମ୍ବର ଉଦାହରଣକୁ ଯିବା। 17 ନମ୍ବର ଉଦାହରଣ କିଛି ଲେଖୁଛି, ଦେଖ। ତୁମର ଗୋଟେ ଧାଡ଼ି ଦେଖ, ଏଠି ଦେଇଛି ବହିରେ, ମେନ୍ ଧାଡ଼ି ଦେଖ ଏଇଟା ଟିକେ। ସେ କହିଲା କ'ଣ ନା ପି ଏକ୍ସ ଏକ ପଲିନୋମିଆଲ, ଭାଗଶେଷ ଉପପାଦ୍ୟ କ'ଣ ପିଲାମାନେ ଦେଖ, ବୁଝ ଭଲସେ। ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତଟା ଏକଠୁ ବଡ଼ ଏକ ସହିତ ସମାନ, ସାନ ହବନି, ଅର୍ଥ ଶୂନ୍ୟଘାତୀ ହବ ନାହିଁ। ପି ଏକ୍ସକୁ ଯଦି ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ହବ ନା ପି ଏ ହବ। ଭାଗଶେଷ କେତେ ହବ? ପି ଏ ହବ। ଆମେ ଯଦି ପି ଏକ୍ସ ଗୋଟେ ପଲିନୋମିଆଲ, ତାକୁ ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ହବ ନା ପି ଏ ହବ। ପିଲାମାନେ, ଗୋଟେ ଉଦାହରଣ ନେବି ତାର, ଆମେ ଉଦାହରଣ ମାଧ୍ୟମରେ ବୁଝିବା କେମିତି କରିବା। କ'ଣ ନା ପି ଏକ୍ସକୁ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ହରିବା, ଦେଖ ଏଠି କ'ଣ ଦେଇଛି, ଯଦି ପି ଏକ୍ସକୁ କେତେ, ପି ଏକ୍ସ ଗୋଟେ ପଲିନୋମିଆଲ, ପି ଏକ୍ସ ଗୋଟେ ପଲିନୋମିଆଲ, ତାକୁ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ଯାହା ପଡ଼ୁଛି ପଡ଼ୁ, ଭାଗଶେଷ ହେବ ପି ଏ। ପି ଏ କ'ଣ ତମେ ବୁଝିଲ ଏଥିରୁ? ଆଉ ଥରେ ଯିବା, ଟିକେ କହିଦେଉଛି। ମନେକର ଗୋଟେ ପଲିନୋମିଆଲ ଦେଇଛି, ପି ଏକ୍ସ ଦେଇଛି କେତେ? X square plus 3 x minus 5। ପିଲାମାନେ ଭଲସେ ବୁଝ, ମନରୁ ଦେଲି ଏଇଟା। S square plus 3 x minus 5 ଗୋଟେ ପଲିନୋମିଆଲ। ଯଦି ଆମେ ତାକୁ କାହା ଦ୍ୱାରା ହରିବା ନା ଏକ୍ସ ମାଇନସ୍ ଟୁ ଦ୍ୱାରା ହରିଲି। କେତେ ଦ୍ୱାରା? ଏକ୍ସ ମାଇନସ୍ ଟୁ ଦ୍ୱାରା ହରିବି। ଏଇଟା ହେଲା ପଲିନୋମିଆଲ ଲେଖା ହେଲା ଏଠି s square plus 3 x minus 5। ମୁଁ ହରିବି ଏକ୍ସ ମାଇନସ୍ ଏ, ଅର୍ଥ ଏକ୍ସ ମାଇନସ୍ ଟୁ ଦ୍ୱାରା। କାହା ଦ୍ୱାରା? ଏକ୍ସ ମାଇନସ୍ ଟୁ ଦ୍ୱାରା। ତାହେଲେ ଭାଗଶେଷ କେତେ ହେବ ନା ପି ଏ ହେବ। ଅର୍ଥ ଏକ୍ସ ଜାଗାରେ ଏ ପକେଇଦେବା, ଭାଗଶେଷ ପି ଏ। ଏକ୍ସ ଜାଗାରେ ଏ ପକେଇଦେବା। ଆମେ କାହା ଦ୍ୱାରା ହରିଛେ ନା ଏକ୍ସ ମାଇନସ୍ ଏ ଦ୍ୱାରା। ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ହରିବା, ତାହେଲେ ପି ଏ ହେବ। ଯଦି ଭାଗଶେଷ କେତେ ହେଉଛି ନା ପି ଏ। ଯଦି ଏକ୍ସ ମାଇନସ୍ ଟୁ ଦ୍ୱାରା ହରିବା, ତାହେଲେ ଭାଗଶେଷ ପି ଟୁ ହେବ। ପିଲାମାନେ ଭଲସେ ବୁଝ, ଆମେ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ହରୁଛେ, ଭାଗଶେଷ ପି ଏ ହେଉଛି। ଯଦି ଏକ୍ସ ମାଇନସ୍ ଟୁ ଦ୍ୱାରା ହରିବା, ତାହେଲେ ଭାଗଶେଷ କେତେ ହେବ? P two. X ଜାଗାରେ ଦୁଇ ପକା, ଦୁଇର ସ୍କୋୟାର ତିନି ଇଣ୍ଟୁ ଏକ୍ସ ଜାଗାରେ ଦୁଇ ମାଇନସ୍ ପାଞ୍ଚ, ଦୁଇର ସ୍କୋୟାର ଚାରି, ତିନି ଦୁଗୁଣେ ଛଅ, ମାଇନସ୍ ପାଞ୍ଚ, ଛଅ ଚାରି ଦଶ, ଦଶରୁ ପାଞ୍ଚ ଗଲେ ପାଞ୍ଚ। ଅର୍ଥ ଭାଗଶେଷ ଏଠି ପାଞ୍ଚ ବଳିବ। କେତେ ବଳିବ? ପାଞ୍ଚ। ପିଲାମାନେ, ତମରି ଆଗରେ ଟେଷ୍ଟ କରୁଛି, ଦେଖ ଭଲସେ, ତମରି ଆଗରେ ଟେଷ୍ଟ କରୁଛି। ଭାଗଶେଷ କେତେ ବଳିବ? ପାଞ୍ଚ। ପି ଏ ଅର୍ଥ ପି ଏକ୍ସ ଜାଗାରେ ମାଇନସ୍ ଟୁ ପକେଇଦେଲେ ଉତ୍ତର ବାହାରି ପଡ଼ିବ ଯାହା, ସେଟା ତମର କେତେ ଭାଗଶେଷ। ଦେଖ ପିଲାମାନେ, ଏସ୍ ସ୍କୋୟାର ପ୍ରମାଣ ଦେଖ, ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଫାଇଭ କି ମୁଁ ଏକ୍ସ ମାଇନସ୍ ଟୁ ଦ୍ୱାରା ହରିବି। କାହା ଦ୍ୱାରା? ଏକ୍ସ ମାଇନସ୍ ଟୁ ଦ୍ୱାରା। ତାହେଲେ ପ୍ରଥମକୁ ପ୍ରଥମ ହରା ହେବ। ଏସ୍ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ, ଉତ୍ତର ବାହାରିଲା ଏକ୍ସ। ଏକ୍ସକୁ ଏକ୍ସରେ ଗୁଣିଲେ ଏସ୍ ସ୍କୋୟାର, ଏକ୍ସକୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ ଟୁ ଏକ୍ସ। ଯିବା ଫେଡ଼ିବା, ଏଇଟା ମାଇନସ୍, ଏଇଟା ପ୍ଲସ୍, କଟିଗଲା। ଥ୍ରୀ ଏକ୍ସରେ ଟୁ ଏକ୍ସ ମିଶିଲେ ଫାଇଭ୍ ଏକ୍ସ, ତାପରେ ମାଇନସ୍ ଫାଇଭ୍। ପୁଣି ପ୍ରଥମକୁ ପ୍ରଥମ, ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, ଫାଇଭ୍ ଏକ୍ସ ଫାଇଭ୍ ଏକ୍ସରେ ହରିଲେ ପାଞ୍ଚ, ପାଞ୍ଚକୁ ଏକ୍ସରେ ଗୁଣିଲେ ଫାଇଭ୍ ଏକ୍ସ, ପାଞ୍ଚ ଦୁଗୁଣେ ମାଇନସ୍ ଦଶ। ଏଇଟା ହେଲା ମାଇନସ୍, ଏଇଟା ହେଲା plus. Plus five x minus five x କଟିଗଲା, ମାଇନସ୍ ପାଞ୍ଚ ପ୍ଲସ୍ ଦଶ ପ୍ଲସ୍ ପାଞ୍ଚ। ପିଲାମାନେ, ଆମେ ଯଦି ନର୍ମାଲି ସେମିତି ଭାଗକ୍ରିୟା କରୁଥିଲେ, ଯେଉଁ ଗତ କ୍ଲାସ୍ରେ ପଢ଼େଇଥିଲି ପୂର୍ବରୁ, ଯଦି ଆମେ ହରିବା ତାହେଲେ ଭାଗଶେଷ ପାଞ୍ଚ ବାହାରିବ। ଆମେ ଯଦି ଅନେଇ ଦେବା ଯେ କାହା ଦ୍ୱାରା ହରା ହେଉଛି, ଏକ୍ସ ମାଇନସ୍ ଟୁ ଦ୍ୱାରା, ତାହେଲେ ଭାଗଶେଷ ହେବ କେତେ? P two. X ଜାଗାରେ ଦୁଇ ପକାଇଦେଲେ ଭାଗଶେଷ ବି ପାଞ୍ଚ ବାହାରୁଛି। ୟାକୁ କୁହାଯାଏ କ'ଣ? ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ। ଉପପାଦ୍ୟ ପିଲାମାନେ, ୟାକୁ କୁହାଯାଏ ଭାଗଶେଷ ଉପପାଦ୍ୟ। ତେଣୁ ପିଲାମାନେ, ଆଉ ଗୋଟେ ଉଦାହରଣ କରିବା, ଆଉ ଗୋଟେ ଉଦାହରଣ କରିବା, ଟିକେ ବଡ଼ ଗୋଟେ ଉଦାହରଣ କରିବା। ଦେଖ ଭଲସେ କରୁଛି, ଆଉ ଗୋଟେ ଉଦାହରଣ କରିବା। ତମ ବହିର, ଗଣିତ ବହିର ଉଦାହରଣ 17। ପିଲାମାନେ ଦେଖ, ଉଦାହରଣ 17। କୋଶ୍ଚିନ୍ ଦେଇଛି, ଲେଖୁଛି ମୁଁ, କୋଶ୍ଚିନ୍ ଦେଇଛି, ଲେଖୁଛି। ଉଦାହରଣ 17, ଉଦାହରଣ 17, ଲାଷ୍ଟ ଆଜିର ଭିଡ଼ିଓ ଲାଷ୍ଟ କୋଶ୍ଚିନ୍, ଉଦାହରଣ 17। ତାହେଲେ କୋଶ୍ଚିନ୍ଟି ହେଲା ପି ଏକ୍ସ ଦେଇଛି ପିଲାମାନେ, P x x cube minus three s square ପ୍ଲସ୍ 4x minus 5। ତାକୁ ଆମେ ହରିବା କାହା ଦ୍ୱାରା? କାହା ଦ୍ୱାରା ହରିବା ନା ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରିବା। ତାହେଲେ ଭାଗଶେଷ କେତେ ହେବ ପିଲାମାନେ? ଯେହେତୁ ଆମେ ଏକ୍ସ ମାଇନସ୍ 2 ଦ୍ୱାରା ହରିଛେ, କାହା ଦ୍ୱାରା ହରିଛେ ନା ଏକ୍ସ ମାଇନସ୍ 2 ଦ୍ୱାରା ହରିଛେ, ତାହେଲେ ଭାଗଶେଷ ହେବ କେତେ ନା ପି ମାଇନସ୍ 2। ପିଲାମାନେ, ବାରମ୍ବାର କହିଛି ମୁଁ ତୁମକୁ, ଯଦି ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ହରିବା ତାହେଲେ ଭାଗଶେଷ ହେବ ପି ଏ। ଯଦି ଆମେ ଏକ୍ସ ମାଇନସ୍ ଏମ୍ ଦ୍ୱାରା ହରିବା, ଭାଗଶେଷ ହେବ ପି ଏମ୍। ଯଦି ଆମେ ଏକ୍ସ ମାଇନସ୍ 1 ଦ୍ୱାରା ହରିବା ତାହେଲେ ଭାଗଶେଷ ହେବ ପି 1। ଯଦି ଆମେ ଏକ୍ସ ମାଇନସ୍ 2 ଦ୍ୱାରା ହରିବା ତାହେଲେ ଭାଗଶେଷ ହେବ ପି 2। ଯଦି ଆମେ ଏକ୍ସ ପ୍ଲସ୍ 5 ଦ୍ୱାରା ହରିବା, ଭାଗଶେଷ ହେବ ପି ମାଇନସ୍ 5। ଏଇ ଯେଉଁ ପ୍ଲସ୍ 5ଟା କେମିତି ହେଇଛି ନା ମାଇନସ୍ ମାଇନସ୍ 5। ବୁଝିହେଲା ପିଲାମାନେ? ଆମର ଏଠି ମାଇନସ୍ ଚିହ୍ନ ଦରକାର, ତାପରେ ଯିବ ଏଠିକି ଯାହା ବଳିବ। ତାହେଲେ ଏକ୍ସ ପ୍ଲସ୍ 5ଟା ମାଇନସ୍ ମାଇନସ୍ 5 ହେଇଛି, ତେଣୁ ପି ମାଇନସ୍ 5। ତେଣୁ ଆମେ ଯେହେତୁ ଏଇଟା ଏକ୍ସ ମାଇନସ୍ 2 ଦ୍ୱାରା ହରିଛି, ତାହେଲେ ଭାଗଶେଷ କେତେ ହେବ? ପି ମାଇନସ୍ 2, ମାଇନସ୍ 2 ଦେଇଛି, ପି ପ୍ଲସ୍ 2। ପିଲାମାନେ ଦେଖ, ଭାଗଶେଷ କେତେ ହେବ? ପି ପ୍ଲସ୍ 2। ତାହେଲେ ପକେଇବା ଏକ୍ସ ଜାଗାରେ 2ର ଘାତ 3 ମାଇନସ୍ 3, 2 ଏକ୍ସର ସ୍କୋୟାର ଅର୍ଥ 2ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ ଏକ୍ସ ଜାଗାରେ 2 ମାଇନସ୍ 5। ତାହେଲେ 2ର ଘାତ 3 ଅର୍ଥ 2ର ଘାତ 3 ହେଲା 8, 3, 2ର ସ୍କୋୟାର ହେଲା 4, 4 ଦୁଗୁଣେ 8 ମାଇନସ୍ 5। ତାହେଲେ ଇଏ ହେଲା 8, 4 ତିରିକି 12, 8 ମାଇନସ୍ 5, 8 8 16, ମାଇନସ୍ 12 ମାଇନସ୍ 5 ମାଇନସ୍ 17, 16ରୁ 17 ଗଲେ ମାଇନସ୍ 1। ଅର୍ଥାৎ ଯଦି ପି ଆମେ ଏକ୍ସ ଜାଗାରେ 2 ପକେଇବା ଭାଗଶେଷ ଉପପାଦ୍ୟ ଅନୁସାରେ, ତାହେଲେ ଭାଗଶେଷ ବାହାରିବ ତମର ମାଇନସ୍ 1। ଯଦି ଆମେ ପିଲାମାନେ ନର୍ମାଲି ଆମେ ହରିବା ତାହେଲେ ଉତ୍ତର କେତେ ବାହାରୁଛି ଦେଖ। ଦେଇଛି ଏକ୍ସର ଘାତ 3 ମାଇନସ୍ 3 S square plus 4 X minus 5। ତାକୁ ଆମେ ହରିବା ଏକ୍ସ ମାଇନସ୍ 2ରେ। ପ୍ରଥମକୁ ପ୍ରଥମରେ ହରା ହେବ, ଏକ୍ସ କ୍ୟୁକୁ ଏକ୍ସରେ ହରିଲେ ଏସ୍ ସ୍କୋୟାର, ଏସ୍ ସ୍କୋୟାରକୁ ଟୋଟାଲ ଗୁଣା ହେବ, ଏସ୍ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁ, ଏସ୍ ସ୍କୋୟାରକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 2 ଏସ୍ ସ୍କୋୟାର। ତାହେଲେ ଏଇଟା ଅଛି ମାଇନସ୍, ଏଇଟା ଅଛି ପ୍ଲସ୍, କଟିଗଲା। ତାହେଲେ ମାଇନସ୍ 3 S square plus 2 S square ଫେଡ଼ାଫେଡ଼ି ହେଲେ 3ରୁ 2 ଗଲେ 1, 3 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ ଏସ୍ ସ୍କୋୟାର। ଓହ୍ଲେଇଲା କେତେ ଉପରୁ ନା 4 ଏକ୍ସ। ପୁଣି ପ୍ରଥମକୁ ପ୍ରଥମ, ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, ତାପରେ ଏସ୍ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ ଗୁଣିବା, ଉତ୍ତର ବାହାରିଲା ମାଇନସ୍ ଏକ୍ସକୁ ଏକ୍ସରେ ଗୁଣିଲେ ମାଇନସ୍ ଏସ୍ ସ୍କୋୟାର, ମାଇନସ୍ ଏକ୍ସକୁ ମାଇନସ୍ ଗୁଣିଲେ ପ୍ଲସ୍ 2 ଏକ୍ସ। ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, କଟିଗଲା ଇଏ। 4 ଏକ୍ସରୁ 2 ଏକ୍ସ ଗଲେ କେତେ ନା 2 ଏକ୍ସ ମାଇନସ୍ 5। ତାହେଲେ ପୁଣି ମୁଁ ହର ପ୍ରଥମକୁ ପ୍ରଥମ, 2 ଏକ୍ସକୁ ଏକ୍ସରେ ହରିଲେ ପ୍ଲସ୍ 2, ଉତ୍ତର ବାହାରିଲା ପ୍ଲସ୍ 2। ପ୍ଲସ୍ 2କୁ ଏକ୍ସରେ ଗୁଣିଲେ 2 ଏକ୍ସ, ପ୍ଲସ୍ 2କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4। ତାହେଲେ ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, କଟିଗଲା, ମାଇନସ୍ 5 ପ୍ଲସ୍ 4 ମାଇନସ୍ 1। ପିଲାମାନେ, ଆମର ଭାଗଶେଷ ଉପପାଦ୍ୟରେ ବାହାରିଥିଲା ମାଇନସ୍ 1, ଆମେ ଯଦି ହରିବା ଉତ୍ତର ବାହାରିବ କେତେ? ମାଇନସ୍ 1। ତେଣୁ ପିଲାମାନେ, ଯଦି ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ହରୁଛେ, ଭାଗଶେଷ ହେବ ପି ଏ। ପିଲାମାନେ ଭଲସେ ଦେଖ, ଏଠି ଯେଉଁ ଚିହ୍ନ ଥିବ ଏଠି ସେତିକି ଆସିବ। ଏଠି ଏକ୍ସ ପ୍ଲସ୍ 2 ଦ୍ୱାରା ହରୁଛେ, ତାହେଲେ ଭାଗଶେଷ ଆସିବ ପି ମାଇନସ୍ 2। ଆମର ଏଠି ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଏକ୍ସ ପ୍ଲସ୍ 3 ଦ୍ୱାରା ହରିବା ତାହେଲେ ଭାଗଶେଷ ହେବ ପି ମାଇନସ୍ 3। ଯଦି ଏକ୍ସ ପ୍ଲସ୍ 5 ଦ୍ୱାରା ହରିବା ତାହେଲେ ହେବ ପି ମାଇନସ୍ 5, ମାଇନସ୍ 5। ଯଦି ଏକ୍ସ ମାଇନସ୍ 5 ଦ୍ୱାରା ହରିବା ତାହେଲେ ପି ପ୍ଲସ୍ 5। ପିଲାମାନେ, ଏଇଟା ତୁମ ଭାଗଶେଷ ଉପପାଦ୍ୟ। ପିଲାମାନେ, ଏଥିସହିତ ତୁମର ଉଦାହରଣ ସବୁ ସରିଯାଇଛି। ଆଉ ଗୋଟେ ଉଦାହରଣ ଅଛି, ଆସନ୍ତାକାଲି ପଢ଼ିବା ଆମେ। ଯାହା ବି ଅଛି ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ଗୋଟି ଗୋଟି କରି ଦେଖିବ ଆଉ ଖାତାରେ କରିଦେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।